ବାରାତ ବାରାତ। ଏଠି ସବୁ ଅଭଡ଼ା ନିଆ ହଉଛି। ଯୋଉଠି ଯୋଉଠି ବରାତ ଥାଉଛି, ସେଇଠି ସବୁ ଅଭଡ଼ା ନିଆ ହଉଛି।
କଳି ଯୁଗରେ ଏତେ ପାପ ବଢିଯିବ, ବଟ୍ ଗୋଟେ ସହଜ ଉପାୟ ଦେଇଦେବି ମୁଁ, ଯୋଉଟା ହଉଛି ମୋକ୍ଷକୁ ତମେ ମୋ ପାଖରେ ଜଲ୍ଦି ଆସିକି ମିଶିବ, ସେଇଟା ହଉଛି ହରିନାମ ଜପ। ଏଠି ରୋଡ ସାଇଡରେ ଏମିତି ବହୁତ ସାରା ସଞ୍ଜୁଆ, ନିର୍ମାଲ୍ୟ, ଚୁଡ଼ି ଏସବୁ ମିଳୁଛି। ଆମେ ଏଠୁ ଘରକୁ ଯିବା। ଏଠି ବି ଗୋଟେ ମନ୍ଦିର ଅଛି।
ତ ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ମୁଁ ଲିପ୍ସା।
ଆଉ ମୁଁ ହଉଛି ବିଭୁ। ଯୋଉଠି ଲିପ୍ସା ସେଇଠି ବିଭୁ। ତ ଆପଣ ସମସ୍ତଙ୍କୁ ଆମେ ଦୁଇ ଜଣ ପୁଣି ଥରେ ସ୍ୱାଗତ କରୁଛୁ ଆମର ଆଉ ଗୋଟେ ଭିଡ଼ିଓକୁ।
ଫାଇନାଲି ଆଜି ପୁରୀରେ ହେଲା ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ପୁରୀରେ ଅଛୁ, ତ ଯିବା କିଛି ଗୋଟେ ଖାଇବା। ସକାଳଠୁ କିଛି ଖାଇନୁ। ଆପଣମାନେ ଦେଖିଥିବେ ଲାଷ୍ଟ ବ୍ଲଗ୍ରେ ଆମର ଟ୍ରିପ୍ଟା ଥିଲା, ତ ପୁରୁଣା ବ୍ଲଗ୍ ଆପଣ ଦେଖନ୍ତୁ। ଆଉ ଆଜି ଷ୍ଟାର୍ଟ କରିବା ଚାଲନ୍ତୁ ଆଜିର ନୂଆ ବ୍ଲଗ୍ଟା।
ତ ଯୋଉମାନେ ନୂଆ ଅଛନ୍ତି ଆମ ଚ୍ୟାନେଲରେ, ଗୋଟିଏ କଥା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆମ ଭିଡ଼ିଓଟିକୁ। ଆଉ ଯଦି ଆପଣଙ୍କୁ ଭଲ ଲାଗିଛି ଏ ଭିଡ଼ିଓଟି, ତ ଆମକୁ ଗୋଟେ କମେଣ୍ଟ ମାଧ୍ୟମରେ ଜଣେଇବେ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗୁଛି। ତ ଚାଲନ୍ତୁ ତାହେଲେ ଆମ ଯାତ୍ରା ଷ୍ଟାର୍ଟ କରିବା ପ୍ରଭୁ ଜଗନ୍ନାଥଙ୍କ ପାଖକୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଆମେମାନେ ବର୍ତ୍ତମାନ ବାହାରୁଛୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ଆଉ କଣ କର?
ତଳେ ହଁ ବାହାରିବା। ତଳେ ତ କାର ଆମର ପାର୍କିଂ ହେଇଛି। ଏ ଜାଗାଟା ଆମେ ପ୍ରପର୍ଟି ନେଇଥିଲୁ ଅନଲାଇନରୁ ଦେଖିକି, ଆଉ ବାଲକନି ଅଛି, ଦେଖିକି ବହୁତ ଖୁସି ଲାଗିଲା। ସୋ ଏବେ ଯିବା ବାହାରିକି। ସି ବିଚ୍ ପାଖରେ ଅଛି। ସନ୍ଧ୍ୟା ହେଇଗଲାଣି, 4:30 ବର୍ତ୍ତମାନ ହେଲାଣି।
ୟେସ୍।
ତ ଯେବେ ବି ଆମେ ଆସିଥିଲୁ ସକାଳୁ ବହୁତ ଭିଡ଼ ରହୁଛି ମନ୍ଦିରରେ କହୁଥିଲେ, ତ ଆମେ ସେକେଣ୍ଡ ହାଫ୍ଟା ଚୁଜ୍ କଲୁ କି ମନ୍ଦିର ଯିବୁ। ତ ଚାଲ ଦେଖିବା, ଗଲେ ଜଣାପଡ଼ିବ କେତେ ଭିଡ଼ କ'ଣ ଅଛି।
କେମିତି କ'ଣ ଭିଡ଼ ଅଛି, କେମିତି କ'ଣ ଅଛି ଜାଗା ଦେଖିବା।
ତ ହଁ, ରୁମ୍ଟା ଦେଖେଇଦେବା ଟିକେ।
ଆଉ
ରୁମ୍ରେ ପୁରା ମେସି ହେଇକି ଜିନିଷ ସବୁ ପଡ଼ିଛି। ଜଷ୍ଟ ଆମେ ରେଡ଼ି ହେଇଗଲୁ, ଆଉ ଆସିଲା ପରେ ଏ ଜିନିଷ ସାରିନେବ, କାହିଁକିନା ଅଲରେଡ଼ି ଲେଟ୍ ହେଇଗଲାଣି। ତ ବର୍ତ୍ତମାନ ଯିବା, ସନ୍ଧ୍ୟା ଟାଇମ୍ଟା ଶାନ୍ତି ଲାଗିବ, ଟିକେ ଦର୍ଶନ କରିବା, ଅବଢ଼ା ଖାଇବା, ଦେଖା ହବ ଆଗକୁ ଯାଇକି। ଚାଲନ୍ତୁ ବ୍ଲଗ୍ରେ ଆଗକୁ ବଢ଼ିବା।
ଚାଲନ୍ତୁ।
ହୋଟେଲ ଆମର ଲକ୍ ହେଇଗଲା, 304 ରୁମ୍ ନମ୍ବର। ଏଇ ହୋଟେଲରେ ଆମେ ରହୁଛୁ। ଏପଟେ ବହୁତ ସାରା ପେଣ୍ଟିଂ ଲାଗିଛି ଏମିତି। ଏପଟେ ପରେ ରୁମ୍ଟା ଦେଖେଇବୁ ଭଲସେ ଆଉଥରେ। ଏବେ ପଳେଇବା, ଲେଟ୍ ହେଲାଣି, 4:30 ହେଇଗଲା ନାଇଁ କି?
ୟେସ୍, ତ ଯିବା।
ଚାଲ ଯିବା। ଗ୍ରାଉଣ୍ଡ ଏଠୁ ମନ୍ଦିର କେତେ ଦୂର ଦେଖାଉଛି?
ଦେଖିବାକୁ ପଡ଼ିବ କେତେ ଦୂର ଅଛି।
ଦେଖିଲ କେତେ ଦୂର ଦେଖାଉଛି?
ତ ଜଗନ୍ନାଥ ଟେମ୍ପଲକୁ ଆମେ ବାହାରିଲୁ ଆଉ ଏଇଠୁ ଦେଖାଉଛି 3.2 କିଲୋମିଟର, ଆଉ 11 ମିନିଟ୍ ଆମକୁ ଲାଗିବ। ଆମେ ରହୁଛୁ ଏଇ ହୋଟେଲରେ, ଏଇଟା ହେଉଛି ଟ୍ରେବୁ ହୋଟେଲ ସିଦ୍ଧାର୍ଥ ଇନ୍।
ଟ୍ରେବୋ ଥ୍ରୋରେ ବୁକିଂ କରିଛନ୍ତି। ହଁ, ହୋଟେଲ ସିଦ୍ଧାର୍ଥ।
ତ ଚାଲ ବାହାରିବା ତାହେଲେ, ମୁଁ ଗାଡ଼ିଟା ନେଇକି ଆସୁଛି ବାହାରକୁ, ହେଲା।
ତ ଏଇଟା ହେଉଛି ପ୍ରାଇଭେଟ ପାର୍କିଂ ଗୋଟେ ଅଛି, ତ ଆମେ ଏଇଠି ପାର୍କିଂ କରିଦେବା।
ତ ଆମେ ବର୍ତ୍ତମାନ ଗାଡ଼ିଟା ପାର୍କ କରିକି ବର୍ତ୍ତମାନ ଯାଉଛୁ ଚାଲି ଚାଲି ବଡ଼ଦାଣ୍ଡକୁ, ନାଇଁ କି?
900 ମିଟର ଏଇଠୁ, ତ 900 ମିଟର ଚାଲି ଚାଲି।
ଚାଲି ଚାଲି ବର୍ତ୍ତମାନ ଯାଉଛୁ, ଦେଖାଯାଉ କ'ଣ ହଉଛି।
ବହୁତ କିଛି ସ୍ମୃତି, ବହୁତ କିଛି ସ୍ମୃତି ମନେ ପକେଇ ପକେଇ ଯାଉଛି।
ଏଇଠୁ ଷ୍ଟାର୍ଟ ହେଇଥିଲା ଆଉ ସେଇଠି ଆସିକି ଆମେ ପହଞ୍ଚି ଯାଇଛୁ ପୁଣି।
ବହୁତ ଦିନ ପରେ ବିଭୁ, ଏମିତି କ'ଣ ହେଇଥିଲା ତମ ସହିତ?
ମୋର ବାହାଘର ହେଇଥିଲା ଏଇଠି।
ଏମିତି ବଡ଼ ଦାଣ୍ଡରେ ବସିକି ଯାଇଥିଲ, ତ ଗୋଟେ ଭାଗ୍ୟ ଫିଲ୍ ହଉଥିବ ନାଇଁ କି ସେଦିନ?
ମଜା ମଜା ହେଇଥିଲା।
ବଡ଼ ଦାଣ୍ଡରେ ବରାତି ସଜା ହେଇଥିଲା, ମାନେ ଯେତେବେଳେ ବାହାଘର ପୂର୍ବରୁ ଥରେ ଇମାଜିନ୍ କରିନଥିବ ନାଇଁ କି?
ସେଇଟା ଆମର ଥିଲା ସଫଳ ଚକ୍ରତୀର୍ଥ ରୋଡ।
ହଁ, ତଥାପି ମାନେ ସେ ରାସ୍ତାକୁ ତମେ ଯାଇଥିଲ, ପୁରୀରେ ଗୋଟେ ବାହାଘର ଆରେଞ୍ଜମେଣ୍ଟ ହବାଟା ସେଟା ଗୋଟେ ଲକ୍ ନା ବହୁତ ହି ଅଧିକା ମାନେ ସେଟା
ବଢିଆ ଥିଲା, ବଢିଆ ହେଇଥିଲା, ମଜା ମଜା, ବହୁତ ମଜା ଥିଲା, ମସ୍ତ ଥିଲା। ତ ବର୍ତ୍ତମାନ ଆମେ ଯାଉଛୁ ରୋଡରେ, ଗାଡ଼ିଟା ପାର୍କ କରିକି ଚାଲିକି ଯିବାକୁ ପଡୁଛି। ବଡ଼ଦାଣ୍ଡକୁ ଏଲାଉ ନାହିଁ ଆକ୍ଚୁଆଲି, ଛୋଟ ମୋଟ ଅଟୋ ଗାଡ଼ି ଏମିତି ଏଲାଉ ଅଛି। ତ ଚାଲନ୍ତୁ ଦେଖିବା ଆଗକୁ ଯାଇକି ଦେଖ। ଏଇଟା ହଉଛି ଲୋକନାଥ ରୋଡ, ଆଉ ଏଇଠି ଏଇ ରୋଡରେ ଆମେ ବର୍ତ୍ତମାନ ଯାଉଛୁ, ଆଗକୁ ବଢୁଛୁ।
ଲାଗୁଛି। ଏଇଠୁ ଆଉ ଗାଡି ଯାଉନି ନାଇଁ କି?
ନାଇଁ, ଗାଡ଼ି ଆଉ ଏଇଠୁ ଛାଡୁନାହାନ୍ତି। ସେମାନେ କଣ କରୁଛନ୍ତି, ସ୍କୁଟି, ଅଟୋ ଏଗୁଡାକୁ ଛାଡ଼ିବେ ହେଲା।
ନାଇଁ, ସ୍କୁଟି ଯାଉଛି, ସ୍କୁଟି ଦେଖୁନୁ ଯାଉଛି। ଓହୋ, ଓନ୍ଲି କାର ଏଲାଉ।
ଏଇ ନନା ଯାଉଛନ୍ତି ମନ୍ଦିର, ବର୍ତ୍ତମାନ ନନା ମନ୍ଦିର ଯାଉଛନ୍ତି ପୁରା ମଠ ପିନ୍ଧିକି। ଆଚ୍ଛା, ବାରାତ ବାରାତ। ତ ଫାଇନାଲି ଆମେ ଯୋଉଠିକି ଆସିଥିଲୁ ଆଉ ତାଙ୍କ ଦର୍ଶନ କରିବା।
ଫାଇନାଲି ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ମାନେ ସମସ୍ତେ ଦେଖିପାରୁଥିବେ ପଛ ବ୍ୟାକଗ୍ରାଉଣ୍ଡରେ ଦର୍ଶନ ନୀଳଚକ୍ର ସହିତ ଭଗବାନ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର। ବାସ୍ ଗଳିରୁ ବାହାରି ବାହାରି ଆସିଲେ ଜଷ୍ଟ ଏ ଝଲକଟା ଆସିଗଲା, ମାନେ ପବନରେ ପତିତ ପାବନ ବାନା ଉଡୁଛି, ତା ସହିତ ନୀଳଚକ୍ରର ଏ ଦର୍ଶନ ମାନେ ମନ ମୁଗ୍ଧ ହେଇଗଲା। ତ ମୁଁ ବି ଚାହୁଁଥିଲି ଆପଣମାନେ ବି ଆମ ବ୍ଲଗରେ ଆସିକି ଭଗବାନଙ୍କୁ ଆମ ସହିତ ଦର୍ଶନ କରନ୍ତୁ। ଚାଲନ୍ତୁ ଦେଖିବା ନୀଳଚକ୍ରର ଦର୍ଶନ, ଯାହା ଆଖି ଦେଖୁଛି ସେଇଟା ଆପଣମାନେ ବି ଦେଖନ୍ତୁ।
ତ ତ ଆଜି ଆମେ ଆସିକି ପହଞ୍ଚୁ ପୁରୀ ଧାମରେ। ଆଉ କାଲି ଏମିତି ଗୋଟେ ଦିନ ଥିଲା ଆମର, ଏତେ ସୌଭାଗ୍ୟ ଆମର କି ଭଗବାନଙ୍କ ପୁରୀ ଧାମରେ ଆମର ବାହାଘର ହେଇଥିଲା ନା। ତ ଫାଇନାଲି ଆଜି ଆମେ ଆସିଛୁ ଭଗବାନଙ୍କ ଦର୍ଶନ କରିବା ପାଇଁ, ଆଉ କାଲି ଆମର ବାହାଘର। ତ ମ୍ୟାରେଜ ଆନିଭର୍ସରୀରେ ଆମେ ଆସିଛୁ ପୁରୀ।
ତ ସେ ଦିନଟା ପୁଣି ମାନେ ସୌଭାଗ୍ୟ କି 4 ବର୍ଷ ପରେ, ଆ ଭିତରେ କେତେ ଥର ଆମେ ପ୍ଲାନ୍ କରିଦେଇଛୁ, ହେଇପାରିନଥିଲା। ତ ଆମେ ଭାବିଥିଲୁ ଏ ବର୍ଷର ଆନିଭର୍ସରୀ ଡେଫିନେଟଲି ଆମେ ଜଗନ୍ନାଥଙ୍କ ଧାମରେ ବିତେଇବା। ତ ଭଗବାନ ଆମକୁ ସେତିକି ଆଶୀର୍ବାଦ କଲେ, କାହିଁକିନା ଜଗାର ଡୋରି ଯାହାକୁ ଲାଗେ ନା, ସିଏ ଆସିକି ଏ ଧାମକୁ ଆସିପାରିବନି।
ସିଏ ଆସିପାରିବେ, କେବେ ଆସିପାରିବେନି।
ତ ଫାଇନାଲି ଆମେ ସେତିକି ଆସିଲୁ। କାଲି ହେଉଛି ଆମର ମ୍ୟାରେଜ୍ ଡେ। ତ ଆଜି ସନ୍ଧ୍ୟାରେ ଭଗବାନଙ୍କର ଆଶୀର୍ବାଦ ଟିକେ ନେବୁ, ଯିବା ଟିକେ ଅଭଡ଼ା ଖାଇବା ଆଉ ନୀଳଚକ୍ରକୁ ଦେଖିକି ତାଙ୍କ ମନ୍ଦିରରେ ଟିକେ ବସିବା।
ଟିକେ ଦର୍ଶନ କରିବା, ଟିକେ ବସିବା, ଦର୍ଶନ କରିକି ଆସିବା।
ତ ଚାଲ ଯିବା।
ଆଉ
ତ ଏବେ ଆମେ ଅଛୁ ପଶ୍ଚିମ ଦ୍ୱାର ଶ୍ରୀମନ୍ଦିରର। ଆଉ ପ୍ରଥମ ଦ୍ୱାର ଯୋଉଟା ଅଛି କି ସିଂହ ଦ୍ୱାର, ସେପଟେ ବହୁତ ଅଧିକ ଭିଡ଼ ଅଛି। ତ ଆମେ ଏପଟେ ପଠାଣର ଲୋକ ଅଛନ୍ତି, ତ ଆମେ ଯିବୁ ପଶ୍ଚିମ ଦ୍ୱାର ପଟେ ଏଣ୍ଟ୍ରି କରିବୁ, ଟିକେ କମ୍ ଲୋକ ଅଛନ୍ତି। ତ ଆଉ ଡେରି କରିବାନି, ଆଗକୁ ଗଲେ ଆମକୁ ମୋବାଇଲ ସବମିଟ୍ କରିବାକୁ ପଡ଼ିବ। ତ ଆପଣଙ୍କୁ ଅନ୍ଟିଲ୍ ଲକ୍ କାଉଣ୍ଟର ପର୍ଯ୍ୟନ୍ତ ଭିଡ଼ିଓ ଆମେ ଦେଖେଇ ପାରିବୁ, ତାପରେ ଆମେ ଏକ୍ସପିରିଏନ୍ସ ଆମର ସେୟାର କରିବୁ। ଚାଲନ୍ତୁ, ପଶ୍ଚିମ ଦ୍ୱାର ଏଣ୍ଟ୍ରି କେମିତି ହେଉଛି ଏଇଠି ଦେଖିବା।
ଜୋତା ଷ୍ଟାଣ୍ଡ, ଜୋତା ରଖିକି ଲକର ରଖି
ଜୋତା ଷ୍ଟାଣ୍ଡରେ ଜୋତା ରଖିବା। ଆଉ ଏତିକି ଭିଡ଼ ଅଛନ୍ତି। ଏଇଟା ହେଉଛି ପଶ୍ଚିମ ଦ୍ୱାର ଏଣ୍ଟ୍ରି। ତ ଜଲ୍ଦି ଜଲ୍ଦି ଯାଇକି ଜୋତା ଷ୍ଟାଣ୍ଡରେ ଜୋତା ରଖିଦେବା। ଏଇଠି
ସେଇଠି ମୋବାଇଲ
ସବୁ ମୋବାଇଲ ଷ୍ଟାଣ୍ଡ।
ଏଇଟା ରଖିକି ଯିବା ଭିତରେ। ଆଉ
ତ ଏଇଠୁ ଆମର ଅଫ୍ ହେଇଯିବ ବର୍ତ୍ତମାନ, ତ ପରେ ଅଫ୍।
ଏଇ ଭିତରେ ରଖିବାକୁ ପଡ଼ିବ। 251 ନମ୍ବର, ଏ ନମ୍ବରରେ ରଖିକି ଏଠୁ ନେବା କଥା।
ଠିକ ଅଛି, ତାହେଲେ ଆମେ ଭିତରକୁ ଯାଉଛୁ, ଆସିଲା ପରେ ଦେଖିବା ଏକ୍ସପିରିଏନ୍ସ ସେୟାର କରିବୁ କ'ଣ।
ଚାଲ, ୟେସ୍, ମୋବାଇଲ ସୁଇଚ୍ ଅଫ୍ କରିଦେବା ବର୍ତ୍ତମାନ।
ବର୍ତ୍ତମାନ ସୁଇଚ୍ ଅଫ୍ ହବ ମୋବାଇଲ ଆମର। ଆଉ ଏମିତି ଏଇଠି ଅଛି। ତ ଏଠି ଆମର ଜୋତା ମୋବାଇଲ ଷ୍ଟାଣ୍ଡ, ହଁ, ଶ୍ରୀ ଜଗନ୍ନାଥ ମନ୍ଦିର।
ଫ୍ରି ମୋବାଇଲ ନିଃଶୁଳ୍କ, ଫ୍ରି ଅଫ୍ କଷ୍ଟ।
ହଁ, ଠିକ ଅଛି, ଚାଲ ତାହେଲେ ସବମିଟ୍ କରିଦେବା।
ଏଠି ସବୁ ଅଭଡ଼ା ନିଆ ହଉଛି, ଯୋଉଠି ଯୋଉଠି ବରାତ ଥାଉଛି ସେଇଠି ସବୁ ଅଭଡ଼ା ନିଆ ହଉଛି। ନାଇଁ, ବଢିଆ।
ହଁ, ଏପଟ ସାଇଡ୍ ଆମେ ଏବେ କୋଉ ଦ୍ୱାରକୁ ଯାଉଛନ୍ତି?
ଏଇଟା ଆମେ ବର୍ତ୍ତମାନ ଯାଉ, ଏଇଟା ହଉଛି ଦକ୍ଷିଣ ଦ୍ୱାର, ଦକ୍ଷିଣ ଦ୍ୱାର ଉପରକୁ
ଆଚ୍ଛା, ଦକ୍ଷିଣ ଦ୍ୱାର ଦେଇକି ଆମେ ଯିବା ଆଗକୁ ଆଗକୁ ଯାଇକି ପୂର୍ବ ଦ୍ୱାରକୁ ଯିବା, ଯୋଉପଟେ କି ଆମର ଅରୁଣା ସ୍ତମ୍ଭ ଅଛି।
ଆଗକୁ ଆଗକୁ ଯିବା। ତ ଏଇଠି ଏମିତି ଅଭଡ଼ା ସବୁ ବାହାରକୁ ଯାଉଛି, ଯୋଉଠି ଯୋଉଟା ବରାତ ଥାଉଛି ଏମିତି ଠାକୁରଙ୍କ ଏଇଠୁ ବାହାରୁଛି ନା କଣ କଲୁ?
ଦିନକୁ 6 ଥର ଭୋଗ ବାହାରୁଛି।
ହଁ,
ଆଉ ୱାର୍ଲଡର ସବୁଠୁ ବଡ ହୋଟେଲ ହଉଛି ଏଇଟା ପୁରୀ ଧାମ। ଆମେ ଯେମିତି ଖାଇବାକୁ ମାଗିଛୁ, ସେ କହିଲେ ସବୁଠୁ ବଡ ହୋଟେଲକୁ ଆସ ତମେ। ଦିନକୁ 6 ଥର ଲାଷ୍ଟ ଭୋଗ।
ମାନେ 24 ଘଣ୍ଟା ତମେ ଯେତେବେଳେ ଆସିବ ତମକୁ ଅଭଡ଼ା ମିଳିବ ଖାଇବା ପାଇଁ,
ହଁ, ସବୁବେଳେ ଲାଷ୍ଟ ଯୋଉ ଆସୁଛି ସେଇଟା ଦିନ ରାତି 2ଟାରେ।
ରାତି 2ଟାରେ। ତ ଆମେ ବର୍ତ୍ତମାନ ଭଗବାନଙ୍କର ଦର୍ଶନ କରିକି ଆମେ ବାହାରକୁ ଆସିଯାଇଛୁ। ଆମର ଯେମିତି ଚପଲ ଷ୍ଟାଣ୍ଡରେ ଆମେ ଚପଲ ଆଉ ମୋବାଇଲ ରଖିକି ଯାଇଥିଲୁ, ଚପଲ ମୋବାଇଲ ବି ଆମେ ନେଇକି ପଳେଇ ଆସିଲୁ। ଆଉ ମାନେ କ'ଣ ଥିଲା ଭିତରର ଦୃଶ୍ୟ, ମାନେ ଆଜି ଆମେ ଫାର୍ଷ୍ଟ ଟାଇମ୍ ଦେଖିଲୁ କି ଯେତେବେଳେ ଭଗବାନଙ୍କର ମାନେ ପତିତ ପାବନ ବାନା ଯେତେବେଳେ ଚେଞ୍ଜ ହଉଥିଲା, ଆମେ ତାର ବି ଦୃଶ୍ୟ ଦେଖିଲୁ। ନିଜକୁ ବହୁତ ବଢିଆ ଲାଗୁଛି ନାଇଁ କି? ଏମିତି ଗୋଟେ ଠାକୁର ଯୋଉଠିକି ତାଙ୍କର ନୀତିକାନ୍ତି ମାନେ ସକାଳୁଠୁ ନେଇକି ରାତି ପର୍ଯ୍ୟନ୍ତ ପୁରା ଲାଗି ରହିଥାଏ। ଆଉ ମାନେ ଆପଣ ଯଦି ଟିକିଏ ଯଦି ସେଇ ଚକାଆଖିକୁ ଦେଖିବେ, ଆପଣ ଆଖିରେ ଲୁହ ପଳେଇ ଆସିବ। ସେଇ ପ୍ରକାର ଇଏରେ ଆମେ ବର୍ତ୍ତମାନ ଭଗବାନଙ୍କୁ ଦେଖିକି ମାନେ ଆମେ ଆସିଲୁ,
ମନ ପୁରା ହେଇଯିବ, ଲାଗିବ ଦୁନିଆରେ ଯେତେ ସାରା ମୋହ ମାୟା ଯେତିକି ଥିବ, ଏ ଭିତରେ ରହିଲେ ତ ଆପଣଙ୍କ ମନରେ ସବୁ ଜିନିଷ ଆସିଯାଉଛି ବାହାରକୁ ଆସିଲେ ଧୀରେ ଧୀରେ।
ସେ
ବଟ୍ ସେ ଭିତରେ ରହିଲେ ଆପଣଙ୍କୁ ଆଉ କିଛି ଲାଗିବନି। ଜୀବନର ଯୋଉ ସତ୍ୟତାଟା ଟିକେ ରିଏଲାଇଜ ହବ ଆପଣଙ୍କୁ କି ଲାଇଫ କିଛି ନାହିଁ, ବାକି ସବୁ କିଛି ମ୍ୟାଟର କରୁନି ଲାଇଫରେ।
କିଛି ଲାଗେ
ଭଲ କାମ କରିକି ଆଗକୁ ବଢି ନିଜ କର୍ମ ଉପରେ ଧ୍ୟାନ ଦେବା କଥା, ଭଗବାନଙ୍କୁ ଜାପିବା କଥା, ଭଗବାନଙ୍କୁ ନାଁ କରିଦେବା କଥା। ଭଗବାନ ହିଁ ନିଜେ ତାଙ୍କର ଗ୍ରନ୍ଥରେ କହିଥିଲେ କି କଳି ଯୁଗରେ ଏତେ ପାପ ବଢିଯିବ, ବଟ୍ ଗୋଟେ ସହଜ ଉପାୟ ଦେଇଦେବି ମୁଁ, ଯୋଉଟା ହଉଛି ମୋକ୍ଷକୁ ତମେ ମୋ ପାଖରେ ଜଲ୍ଦି ଆସିକି ମିଶିବ, ସେଇଟା ହଉଛି ହରିନାମ ଜପ। ତ ହରିନାମ ଜପିକି ହିଁ ମୋ ଇଜି we, but ସେତିକି ହିଁ କରିବା ପାଇଁ ଆମ ମନକୁ ଆମେ ସେତିକି କନସେନ୍ଟ୍ରେଟ୍ କରିବା ଦରକାର। ତ ଏତେ ବଢିଆ ଦୃଶ୍ୟ ସବୁ ଦେଖିଲୁ ଆମେ, ବାନା ବଢିଆ ଲାଗିଲା।
ବଢିଆ ଲାଗିଲା ମାନେ। ଆଉ ତାପରେ ଆମେ ଗଲୁ ଭଗବାନଙ୍କ ଦର୍ଶନ କଲା ପରେ ଆମେ ଗଲୁ ଆନନ୍ଦ ବଜାର।
ହଁ,
ଆଉ ଆନନ୍ଦ ବଜାରରେ ଯୋଉ ଖାଇବା, ଓ କଣ ଲାଗିଲା, ଆମେ ମାନେ ଆପଣମାନଙ୍କୁ ଦେଖେଇ ପାରିଲୁନୁ, ତାର ଆଉ କିଛି କଳନା ନାହିଁ କି ଆମେ କେମିତି ଲାଗିଲା, ଆମେ ଟେଷ୍ଟ ଆପଣ କହିବା ପାଇଁ। ପାଟିରେ ଗୋଟେ ବୁନ୍ଦା ଖାଇଲା ପରେ ଆମକୁ ଲାଗିଲା ଓ
ଶାନ୍ତି, ଦିନ ସାରା ଖାଇନଥିଲୁ, ତାପରେ ଲାଷ୍ଟକୁ ଅଭଡ଼ା ଖାଇଲୁ, ଭଗବାନଙ୍କର ଦର୍ଶନ ହେଲା। ଯୋଉ ସନ୍ଧ୍ୟା ଦର୍ଶନରେ ଭଗବାନଙ୍କ ପାଖକୁ ଗୋଟେ ଦିଆଯାଏ, ମାନେ ଟିକେ ଡିଷ୍ଟାନ୍ସ, ପୁରା ଟଚ୍ କରିପାରିବେନି ଭଗବାନଙ୍କୁ, କିନ୍ତୁ ବହୁତ ପାଖକୁ ନେବେ।
ବହୁତ ପାଖକୁ ନେଲୁ, କିନ୍ତୁ ଦର୍ଶନ ଏମିତି କି ବହୁତ ଶୀଘ୍ର, କାହିଁକିନା ଏତେ ଗହଳି ତ ସେଇଥିପାଇଁ ବହୁତ ଶୀଘ୍ର ହେଉଛି। ଇଭେନ୍ ସେମାନଙ୍କର ବି କିଛି ଇଏ ନାହିଁ ତ।
ଇଭେନ୍ ଭଗବାନଙ୍କର ଚାରି ଧାମରୁ ଏଇ ବଦ୍ରିନାଥ ଆଉ ଜଗନ୍ନାଥ ଧାମ ଏ ଟାଇପ୍ର ହିଁ ଅଧିକ।
ଟିକେ ଅଧିକା
ତାପରେ ଆସିବ ଦ୍ୱାରିକା ଆଉ ରାମେଶ୍ୱରମରେ ଆପଣ ଆରାମସେ ଦର୍ଶନ କରିପାରିବେ।
କରିପାରିବେ। ସେମିତିରେ ବହୁତ ଭଲ ଲାଗିଲା ଆମକୁ ଏବେ ଦର୍ଶନ କରିବା ପାଇଁ। ଆଉ ତାର ଯେଉଁ ଭୋଗ, ମାନେ ଯେଉଁ ପ୍ରସାଦ ଖାଇବାର ଗୋଟେ ଅଛି, ଯେମିତିକି ମାନେ ଏମିତି ଗୋଟେ ଥିଲା ଯୁଗ ଯେଉଁଠିକି ଭଗବାନ ବ୍ରହ୍ମା ଆଉ ମହେଶ ସେମାନେ ବି ତରସି ଯାଇଥିଲେ ମହାପ୍ରସାଦ ଭୋଗ ଖାଇବା ପାଇଁ, ବଟ୍ ସେମାନଙ୍କୁ ମିଳିପାରିନଥିଲା ମହାଲକ୍ଷ୍ମୀଙ୍କ ହାତ ରନ୍ଧା ଭୋଗ। କିନ୍ତୁ ଆଜି ସେଇ ଭୋଗ ସମସ୍ତଙ୍କୁ ମିଳିଛି, ମାନେ ପୁରା ସୌଭାଗ୍ୟର କଥା। ଆଉ ତା ଉପରେ ଗୋଟେ ବଢ଼ିଆ କାହାଣୀ ଅଛି, ଯେଉଁଟାକି କୁନୁ ଜାଣିଛନ୍ତି, ସିଏ ଆପଣଙ୍କ ସହିତ ସେୟାର କରିବେ। ତ ଆମେ ଚାଲନ୍ତୁ ଯିବା ଆଉ ଟିକେ ଆଗକୁ। ଆମେ ଆଜି ଥିଲୁ ପଶ୍ଚିମ ଦ୍ୱାରରେ, ଆମେ ଯାଇଥିଲୁ ଭିତରକୁ। ତ ଚାଲନ୍ତୁ ଯିବା ଆଉ ଆମେ ବର୍ତ୍ତମାନ ଅଛୁ ଦକ୍ଷିଣ ଦ୍ୱାର।
ପୂର୍ବ ଦ୍ୱାର। ପଶ୍ଚିମରୁ ଚାଲି ଚାଲି ଦକ୍ଷିଣକୁ ଆସିଲେ, ଏବେ ଯିବା ପୂର୍ବ ଦ୍ୱାରରେ, ପୁଣି ଦେଖିବା, କିଛି ଅଲଗା କଥା ହେବା ଜଗନ୍ନାଥ ମହାପ୍ରଭୁଙ୍କ ବିଷୟରେ। ଆମ ସହିତ ଭିଡ଼ିଓରେ ବନେଇ ରୁହନ୍ତୁ।
ତ ବର୍ତ୍ତମାନ ଆମେ କଥା ହେଇ ହେଇ ପଳେଇ ଆସିଛୁ ପୂର୍ବ ଦ୍ୱାରକୁ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ।
ଜୟ ଜଗନ୍ନାଥ। ମାନେ ଆମକୁ ମାନେ ଏତେ ବଢ଼ିଆ ଲାଗୁଛି ଜଗନ୍ନାଥଙ୍କ ପାଖକୁ ଆସି ବୁଲିବା ପାଇଁ, ଖାସ କରିକି ଏଇ ଯେଉଁ ଜାଗା, ଯେଉଁ ସିଂହ ଦ୍ୱାରରେ ବି ଗୋଟେ ଜଗନ୍ନାଥ ଦେଖାଯାଉଛନ୍ତି ଏଇଠି। ଦେଖନ୍ତୁ, ଇଏ ହେଉଛନ୍ତି ଜଗନ୍ନାଥ, ଏଇ ଜଗନ୍ନାଥ ଏଇଠି ଦେଖାଯାଉଛନ୍ତି।
ଏତେ ସୁନ୍ଦର ସନ୍ଧ୍ୟାରେ ଜହ୍ନ ମାମୁଁ ବି ଦେଖାଯାଉଛନ୍ତି। ଏତେ ସୁନ୍ଦର ସୁନ୍ଦର ଗ୍ରିନାରୀ ଭିତରେ ଜଗନ୍ନାଥଙ୍କର ଯେଉଁ ପ୍ରଥମ ଏଇ ଏଣ୍ଟ୍ରାନ୍ସଟା ପୂର୍ବ ଦ୍ୱାରର କେତେ ସୁନ୍ଦର ଦେଖାଯାଉଛି। ଏତେ ସାରା ଭକ୍ତ ଲାଇନ୍ ହିଁ ଲାଗିଛି, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ବ୍ୟାଚ୍ ପୁରା ଜଗନ୍ନାଥଙ୍କ ଦର୍ଶନରେ ଭକ୍ତମାନେ ଆସିଛନ୍ତି। ଆଉ ଏତେ ସୁନ୍ଦର ଭ୍ୟୁ, ଆମକୁ ଏଠିକୁ ଯିବାକୁ ହିଁ ମନ ହଉନି। ଏଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସ ଆଉ ଏଠି ଅଛି ଅରୁଣ ସ୍ତମ୍ଭ। ତ ଆମେ ଯାଇକି ଅରୁଣ ସ୍ତମ୍ଭରେ ନମସ୍କାର କରିକି ଫିର୍ ଭିତରକୁ ଯାଉଛୁ। ତ ଏଇ ଦ୍ୱାର ନାହିଁ, ସବୁ ଦ୍ୱାରରେ ଏଣ୍ଟ୍ରି ଅଛି। ବର୍ତ୍ତମାନ ଉତ୍ତର, ପଶ୍ଚିମ ଆଉ ପୂର୍ବରେ ଆମେ ଏଣ୍ଟ୍ରି କରିକି ଦେଖିପାରିବା। ଜୟ ଜଗନ୍ନାଥ।
ଏଇଟା ହେଉଛି ଫଟୋ ପଏଣ୍ଟ, ଯୋଉଟାକି ସମସ୍ତେ ଆସିକି ମାନେ ଶ୍ରୀମନ୍ଦିରର ଫଟୋ ନେଉଛନ୍ତି, ନାଇଁ କି କୁନୁ?
ହଁ, ସମସ୍ତେ ପୋଜ୍ ନେଇକି। ଘଣ୍ଟ ବାଜିଲା।
ଆମେ ଘଣ୍ଟ ବାଜିଲା, ପ୍ରଭୁ ଜଗନ୍ନାଥଙ୍କର ଗୋଟେ ମୂର୍ତ୍ତି ଏଠି ଦେଖାଯାଉଛି। ଯୋଉମାନେ ସକାଳୁ ସକାଳୁ ଆସିବେ, ଯଦି ମାନେ ଭିତରକୁ ନ ଯାଇପାରିଲେ, ତାହେଲେ ଏଇଠି ବି ଭଗବାନଙ୍କର ଚକାକୁ ବି ଦେଖିକି ଦର୍ଶନ କରିକି ଯାଇପାରିବେ।
ତ ଏଇଟା ହେଉଛି ଆମର ଶ୍ରୀକ୍ଷେତ୍ର ଧାମ ପୁରୀ। ଚାର ଧାମରୁ ଗୋଟେ ଧାମ ହେଉଛି ଜଗନ୍ନାଥ ଧାମ।
ତ ଆଜି ଶ୍ରୀକ୍ଷେତ୍ରରେ ଶ୍ରୀକ୍ଷେତ୍ର ବୋହୂ ଲିପ୍ସା ଅଛନ୍ତି। ୱାଓ, କଣ ଦେଖାଯାଉଛି! ଆରେ କାଳିଆ।
ମୋ ଚକା ଡୋଳିଆ, ମୋ କାଳିଆ, ମୋ ଚକା ଡୋଳିଆ, ଦିଟା କାଳିଆ ମୋର। ଏଠି ରୋଡ ସାଇଡରେ ଏମିତି ବହୁତ ସାରା ସଞ୍ଜୁଆ, ନିର୍ମାଲ୍ୟ, ଚୁଡ଼ି ଏସବୁ ମିଳୁଛି। ଆମେ ଏଠୁ ଘରକୁ ଯିବା। ଏଠି ବି ଗୋଟେ ମନ୍ଦିର ଅଛି କଣ?
ହଁ।
ଆଜି ପୁରା ଜହ୍ନର ଭ୍ୟୁ ଆସିକି ବଢିଆ ଦେଖାଯାଉଛି, ନାଇଁ କି? ଏଇଟା ଗୋଟେ ଅଲଗା ସାଇଡର ଭ୍ୟୁ, ନାଇଁ କି?
ହଁ।
ଏ ସାଇଡରେ ବହୁତ ସାରା ସପ୍ ଏମିତି ଅଛି ଆଉ।
ଏଇଟା ହେଉଛି ମନ୍ଦିର, ଏଇଟା ହେଉଛି ପଶ୍ଚିମ ଦ୍ୱାର, ନା କୁନୁ? ଆମେ ବର୍ତ୍ତମାନ ଅଛୁ ରିକ୍ସାରେ। ଆକ୍ଚୁଆଲି ଆମେ ଯିବା କଥା ଲୋକନାଥ ରୋଡ଼ରେ, କିନ୍ତୁ ଲୋକନାଥ ରୋଡ଼ରେ ଆମେ ଯାଇପାରିଲୁନି। ଆମେ ଆକ୍ଚୁଆଲି ଷ୍ଟ୍ରେଟ୍ ପଳେଇଲୁ କଥା ହେଇ।
କଥା ହେଇ ମନ୍ଦିର ବିଷୟରେ ଏଇଟା ଆସିଗଲେ ଆମକୁ ସିଧା ଯିବାର ଥିଲା, ଲେଫ୍ଟ ପଳେଇଲୁ।
ପଳେଇଲୁ ସେଇଥିପାଇଁ।
ତାପରେ ଅବସ୍ଥା ଖରାପ, 1 କିଲୋମିଟର ହେଲା ଚାଲି ଚାଲି।
ଅଧିକା କିଲୋମିଟର ହେଇଛି।
1 କିଲୋମିଟର।
1 କିଲୋମିଟର ଉପରେ ଚାଲି ଚାଲି ଆସିକି ପୁରା 2 କିଲୋମିଟର ପାଖାପାଖି ଚାଲିକି ଆସିଲା ପରେ ଆଉ ଥରେ ଦକ୍ଷିଣ ଦ୍ୱାରରେ ଆସିଲୁ।
ଘଣ୍ଟାଟେ ହେଲା ଚାଲୁଛନ୍ତି ଆମେ।
ଦକ୍ଷିଣ ଦ୍ୱାର ରିକ୍ସା ନେଇକି ଯାଉଛୁ, ଆଉ ଚାଲିବାର ଅବସ୍ଥା ନାହିଁ। ତ ଦେଖାଯାଉ କ'ଣ ହେଉଛି। ଏଇ ଯେଉଁ ଆପଣମାନେ ଦେଖୁଥିବେ ଏଇଠୁ ଆଗରେ, ଆକ୍ଚୁଆଲି ଏଇଠି ଗୋଟେ ଷ୍ଟ୍ରେଟ୍ ରାସ୍ତା ଅଛି। ସେ ଷ୍ଟ୍ରେଟ୍ ରାସ୍ତା ନ, ଆମେ ଆକ୍ଚୁଆଲି ଏଇ ରାସ୍ତାରେ ଯିବା କଥା, କିନ୍ତୁ ଆମେ ଷ୍ଟ୍ରେଟ୍ ରାସ୍ତାରେ ପଳେଇଲୁ, ବହୁତ ଦୂର ପଳେଇଥିଲୁ।
ବରାତି ଆସୁଛନ୍ତି ଆଗରେ, ତ ସବୁ ବ୍ଲକ୍ ହେଇକି ଅଛନ୍ତି। ସେମାନେ ଯାଇସାରିଲେ ଏମାନେ ସବୁ ଯିବେ ଧୀରେ ଧୀରେ।
ବାରାତକୁ କିଏ ରୋକିପାରିବ? ବର ପରା ଗୋଟେ ଦିନ ରଜା।
ବିଷ୍ଣୁ ଭବନ ଅଛି।
ହଁ। ତ ତାହେଲେ ଆଜିର ଏଇ ଭିଡ଼ିଓଟିକୁ ଆମେ ଏଇଠି ରଖିଲୁ। ଆପଣଙ୍କୁ ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ।
କାଲିର ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ରହିବ। ଆଉ ଗୋଟେ ଜାଗାକୁ ଆମେ ଯାଉଛୁ ଓଡ଼ିଶାର, ସେଇଟା ହେଉଛି ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିର। ତ କାଲିର ଭିଡ଼ିଓରେ ଆପଣ ନିଶ୍ଚୟ ପାଇବେ ପ୍ରଥମ ଅଳ୍ପ। ତ ଆଜି ଏଇଠି ଆମେ ବିଦାୟ ନେଉଛୁ ଆଉ ଆପଣମାନେ ଆମ ସହିତ ବନି ରୁହନ୍ତୁ ଆମ ଚ୍ୟାନେଲ।
ଏକ୍ସପ୍ରେସକୁ ଲଭ୍ ଦେବା ବିଲକୁଲ ଭୁଲିବେନି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ଚାଲନ୍ତୁ, ବାଏ ବାଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଫାଇନାଲି ପହଞ୍ଚିଲୁ ଆମ ପାର୍କିଂ ପାଖରେ, ଯୋଉଠି ଆମେ କାର୍ ପାର୍କିଂ କରି ମନ୍ଦିର ଦର୍ଶନ କରିବାକୁ ଯାଉଥିଲୁ। ଏ ଲେନ୍ରେ ନ ଆସିକି ଆମେ ସେପଟ ସାଇଡ୍ ଲେନ୍ ଗୋଟେ ପଳେଇଲୁ, ସେଥିଲାଗି ଆମକୁ ଏତେ ଟାଇମ୍ ଲାଗିଗଲା। ତ ଚାଲନ୍ତୁ, ଏଣ୍ଡ କରିବା ଭିଡ଼ିଓ ବ୍ଲଗ୍ କି ଏଇଠି। ଓ କାର୍କୁ ଦେଖିକି ଯେଉଁ ସୁକୁନ ଆସିଲା, ଏତେ ସାରା ଚାଲି ଚାଲି, ବାପରେ, କାର୍ ଉପରେ ପୁରା ଫୁଲ ବର୍ଷା ହେଇଯାଇଛି ଧନ।